ଓ ହ୍ୟାଲୋ, ଯଦି ଆପଣମାନେ ମୁଁ ଯେଉଁ ପିନ୍ଧିଛି ପେଣ୍ଟଟା, ତାର କମ୍ପାନୀ ନାଁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଗୁଲରେ ଆପଣମାନେ ସର୍ଚ୍ଚ କରିଦେଇପାରନ୍ତି। କମ୍ପାନୀର ନାଁ ହେଉଛି ବେ ମାଲିକ। ତାପରେ ମାଲିକ କହିବ, ମାଲିକ ପୁଣି ବେ, ସରି, ମାଲିକ ବେ।
କମେଡିଆନ ହବାକୁ ଇଚ୍ଛା, ହିରୋ ହବାକୁ ଇଚ୍ଛା ନାହିଁ?
ନା, ହିରୋ ହେବିନି।
ହିରୋ ଭଳିଆ ଦେଖାଯାଉଛନ୍ତି।
ହିରୋ ଭଳିଆ ଦେଖାଯାଉଛି ମତେ? ଦେଖିଲେ ଲୋକ ହସୁଛନ୍ତି।
ଦର୍ଶକ ବନ୍ଧୁ, ଲୋକମାନଙ୍କୁ ହସାଇବା ଏତେ ଇଜି ନୁହଁ। ଆଜିକାଲି ଯେଉଁଭଳି ଭାବରେ ହେକ୍ଟିକ୍ ସିଡ୍ୟୁଲ୍ ତାଙ୍କର ରହୁଛି, ଯେଉଁଭଳି ଭାବରେ ଜୀବନଶୈଳୀ ରହୁଛି, ଲୋକଙ୍କ ମୁହଁରେ ହସ ଫୁଟାଇବା ହେଉଛି ସବୁଠୁ ବେଶୀ ଡିଫିକଲ୍ଟ କାମ। ଆଉ ସେମାନେ ସେହି କାମକୁ କରୁଛନ୍ତି। ଆଉ ଆପଣ ତାଙ୍କୁ ସୋସିଆଲ ମିଡ଼ିଆରେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଯେ ଆଜି ସେ ବେଷ୍ଟ କମେଡ଼ି କ୍ରିଏଟର ଭାବରେ ସମ୍ମାନିତ ହୋଇଛନ୍ତି। ତେବେ ଆସନ୍ତୁ ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ସୁଭାଶିଷ ତ୍ରିପାଠୀ। ଆପଣମାନେ ବହୁତ ଭଲ ଭାବରେ ତାଙ୍କୁ ସୋସିଆଲ ମିଡ଼ିଆରେ ଜାଣିଥିବେ। ଆପଣମାନେ ତାଙ୍କୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଯାହାଫଳରେ ସେ ଆଜି ଏ ସଫଳତା ପାଇଛନ୍ତି। ତେବେ ଆଉ ଡେରି ନକରି ଆସନ୍ତୁ ତାଙ୍କ ସହିତ କଥା ହେବା। ପ୍ରଥମେ ମେନି ମେନି କଂଗ୍ରାଚୁଲେସନ୍। କେମିତି ଲାଗୁଛି ଆଜି ଆୱାର୍ଡ଼ ପାଇକି?
Thank you, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଆୱାର୍ଡ଼ ପାଇକି। ଆଉ ମୋ ମାନେ ଆୱାର୍ଡ଼ ପାଇବା ପାଇଁ ଯେଉଁମାନଙ୍କୁ thank you କହିବି ସମସ୍ତଙ୍କୁ, କେଉଁଝର ଯେତିକି ଅଛନ୍ତି ସମସ୍ତଙ୍କୁ, ମୋ ଟିମ୍ ମେମ୍ବର ବେଷ୍ଟ କରିକି ବୁଲାରିଆ, ନେପାଳୀ ଭାଇ, ଆମର ଶୁଭମ ଭାଇ, ସମସ୍ତେ ବହୁତ ସପୋର୍ଟ କରନ୍ତି, କାରଣ ଆମେ ମିଶିକି ଗୋଟେ ଟିମ୍ ଭାବରେ କରୁ ଜିନିଷଟା। ସେ ଟିମ୍ ଜିନିଷଟା କରୁ ବୋଲି ହିଁ ମୁଁ ଏଇ ଜାଗାରେ ଆସିକି ପହଞ୍ଚି ପାରିଛି। ସମସ୍ତଙ୍କୁ thank you, thank you, thank you so much.
ତ ମୁଁ କିଛି ପଚାରିବା ଆଗରୁ ତୁମର ଦୁଇଟା ଡାଇଲଗ୍ ବହୁତ ବେଶୀ ଭାଇରାଲ ହୁଏ। ତମେ ସେଇ ଦୁଇଟା ଲାଇନ୍ କହିକି ହିଁ ସବୁ ଭିଡ଼ିଓ ଷ୍ଟାର୍ଟ କର, ତ ଆଗ ସେଇ ଦୁଇଟା ଲାଇନ୍ ହେଇଯାଉ।
କୋଉ ଦିଟା? ଓ ହ୍ୟାଲୋଟା ଯେଟା, ଓ ହ୍ୟାଲୋ ଗୋଟେ ଚାଲିଥିଲା ନେଟୱାର୍କ ମାର୍କେଟିଂରେ। ଓ ହ୍ୟାଲୋ, ଯଦି ଆପଣମାନେ ମୁଁ ଯେଉଁ ପିନ୍ଧିଛି ପେଣ୍ଟଟା, ତାର କମ୍ପାନୀ ନାଁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଗୁଲରେ ଆପଣମାନେ ସର୍ଚ୍ଚ କରିଦେଇପାରନ୍ତି। କମ୍ପାନୀର ନାଁ ହେଉଛି
ଆଚ୍ଛା।
ଆଉ ଗୋଟେ ଥିଲା, ଆଉ ଗୋଟେ ହେଉଛି ବେ ମାଲିକ। ତାପରେ ମାଲିକ କହିବ, ମାଲିକ ପୁଣି ବେ, ସରି, ମାଲିକ ବେ।
ବହୁତ ସୁନ୍ଦର। ତ ମାନେ କେମିତି ଭାବିଲେ କି ମୁଁ କମେଡ଼ି ମାନେ କ୍ରିଏଟ୍ କରିକି ଲୋକଙ୍କୁ ହସେଇବି ଆଉ ଏଟାକୁ ନେଇକି ମାନେ ମୁଁ ମାନେ ଫ୍ୟୁଚର ଭାବିବି?
କାନ୍ଦିବା କନ୍ଦେଇବାଟା ବି କଷ୍ଟ, ହସେଇବାଟା ବି କଷ୍ଟ, କିନ୍ତୁ ହସେଇବାଟା ଟିକେ ଭେରି ବେଶୀ କଷ୍ଟ। କାରଣ କନ୍ଦେଇବାଟା ତ ଅମୃତାଞ୍ଜନ ଲଗେଇଦେଲେ ବି ଜଣେ କାନ୍ଦି ପକେଇବ, ପିଆଜ କାଟିଲା ବେଳେ ଲୁହ ବାହାରି ପକେଇବ, ସେ ଟୋଟାଲି ଟିକେ ଅଭିନୟ କରିଦେଲେ କାନ୍ଦିଦେବ। କିନ୍ତୁ ଯିଏ ଧର ଡିପ୍ରେସନରେ ଥିବ, ତାକୁ କୁତୁ କୁତୁ କଲେ ବି ସେ ହସିବନି। ସେଥିପାଇଁ ମୋତେ ଜିନିଷଟା ଟିକେ ହସେଇତେ ଭଲ ଲାଗେ। ଯିଏ ଗୋଟେ ଲୋକଟା ଦେଖି ହସୁଥିବ, ମୋତେ ଟିକେ ଖୁସି ଲାଗେ ଦେଖିକି। ସେଇ ଜିନିଷଟା ମୋତେ ଭଲ ଲାଗେ। ଛୁଆବେଳୁ ମୁଁ ଟିକେ ହସାଏ, ଚାଲିଛି
ତ ମାନେ ସୋସିଆଲ ମିଡ଼ିଆରେ ସିନା ଲୋକଙ୍କୁ ହସାଅ, ଆକ୍ଚୁଆଲି ରିଅଲ ଲାଇଫରେ ସେତିକି ଫନି ନା ଟିକେ ସିରିୟସ୍?
ନା, ପୁରା ସିରିୟସ୍ ବେଳେ ପୁରା ସିରିୟସ୍, ଫନି ବେଳେ ପୁରା ଫନି। ସବୁବେଳେ ମୁଁ ଏମିତି ହସୁଥାଏ, ସବୁବେଳେ ହସୁଥାଏ।
ନାଇଁ, ଇଏ ସିରିୟସଲି ଫନି। 24 ଘଣ୍ଟା ଆମର ସେମିତି ନୋକଝୋକ ଚାଲିଥିବ ଆଉ ସବୁବେଳେ କିଛି ନା କିଛି ଜିନିଷରେ ବି ମଜାକ ଜିନିଷ।
ମୁଁ ତ 4 ଘଣ୍ଟା ଖଣ୍ଡେ ବସିଥିଲି ବୋଧେ, ତା ଭିତରୁ 3 ଘଣ୍ଟା 40 ମିନିଟ୍ ଖଣ୍ଡେ ଖାଲି ହସିଥିବୁ ଆମେ ଭିତରେ ହସୁଥିବୁ।
ଆଉ 20 ମିନିଟଟା ଖାଲି ଧକ ଧକ ହଉଥାଏ ଯେ କଣ ହବ।
ମାନେ ଏମିତି କିଛି ସିଚୁଏସନ୍ ଆସିଛି, ମାନେ ଫ୍ୟାମିଲିକୁ କିଛି ସିରିୟସ୍ ଟାଇପ୍ର କହିଛନ୍ତି, କିନ୍ତୁ ସେମାନେ ଯେହେତୁ ଆପଣ କମେଡ଼ି କରୁଛନ୍ତି ସବୁବେଳେ ଫନି ଟାଇପ୍ର, ସେମାନେ ତାକୁ ଫନି ୱେରେ ନେଇଯାଇଛନ୍ତି, ହଁ କଣଟା ଗୋଟେ କହୁଥିବ, ଆଉ ସେମିତି କିଛି ହେଇଛି?
ନା, ସେମିତି କିଛି କେବେ ହେଇନି। ମୁଁ ଘରେ ଟିକେ ସିରିୟସ୍ ରୁହେ, ଘରେ ସିରିୟସ୍ ରୁହେ, ବାହାରେ ବହୁତ ଫନି। ବାହାରେ ଯାହାକୁ ଦେଖିଲେ ବି ହସିଦିଏ, ବହୁତ ଫନି। ଇଆଡ଼ୁ ସିଆଡ଼ୁ କହିଦିଏ, ସେ ଗୋଟେ ଯାହା ହେଲେ ବି ଯେମିତି ହେଲେ ବି ହସିବ।
ଘରେ କାହାକୁ ବେଶୀ ଡରନ୍ତି?
ଘରେ ନାଇଁ, ଡରେନି, ଭଲ ପାଆନ୍ତି ମୋ ସମସ୍ତେ। ଡରିବି ତ ବାପା ମାଆକୁ। ଯାହାର ଡର ନାହିଁ ସେ କେବେ ଆଗକୁ ବଢ଼ୁନି। ବାପା ମାଆଙ୍କ ପ୍ରତି ଡର ଅଛି, ଭଲ ପାଇବା ବି ଅଛି, ତା ବୋଲି ଏତେ ବି ନୁହେଁ କି ମୋ ବାପା ଆଇଲେ ମୁଁ ଲୁଚିଯିବି, ସେଭଳିଆ ଡର ନାହିଁ। ଯେତିକି ଡରିବା କଥା ସେତିକି ଡର ଅଛି, ଯେତିକି ଭଲ ପାଇବା କଥା ସେତିକି ଭଲ ପାଇବା ଅଛି।
ତ ଗୋଟେ ମାନେ ସରକାର ଗୋଟେ ନିୟମ ଆଗକୁ ଆଣିବାକୁ ଚାହୁଁଛନ୍ତି କି ମାନେ କିଛି ସ୍ଲାଙ୍ଗ ଭିଡ଼ିଓରେ ୟୁଜ୍ ହେଇପାରିବନି, କିଛି ଅଶ୍ଳୀଳ ଟାଇପ୍ର କଥା କହିପାରିବନି। ତ ସେଇଟା ବନ୍ଦ ହେଇଗଲେ ମାନେ ଭିଡ଼ିଓର ଭ୍ୟୁ ଯିବା କିଛି ତା ଉପରେ କିଛି ଇମ୍ପାକ୍ଟ ପଡ଼ିବ ନା ଭିଡ଼ିଓ ସେଇ ରେଞ୍ଜରେ ଯିବ? ମାନେ କି ଏଇ ବାଲା ସ୍ଲାଙ୍ଗ କି ମାନେ ଏଇ ବାଲା କଥା କହିଲେ ବେଶୀ ଲୋକ ଆକ୍ସେପ୍ଟ କରୁଛନ୍ତି, କାରଣ ଆଜିକାଲି ନର୍ମାଲ ସମସ୍ତେ କଥାବାର୍ତ୍ତାରେ ବି ସ୍ଲାଙ୍ଗ ୟୁଜ୍ କରୁଛନ୍ତି। ତ ସେଇଟା କିଛି ମାନେ ଇମ୍ପାକ୍ଟ ପକେଇବ ଯଦି ସେଇ ରୁଲଟା ଆସିବ?
ନାଇଁ, ପୁରା ସ୍ଲାଙ୍ଗସ୍ କହିକି ଯିଏ କମେଡ଼ି କରୁଛି ତା କମେଡ଼ି ପୁରା ଖରାପ। କାରଣ ଯଦି ମାନେ ହଁ, ସ୍ଲାଙ୍ଗସ୍ କହିଲେ ହିଁ ମୋ ଭିଡ଼ିଓ ଭ୍ୟୁ ଯିବ, ସେଇ ଭାବିକି ଯୋଉଟା ଯିଏ କମେଡ଼ି କରୁଛି ନା, ସେ ଖରାପ। ଯଦି ମୁଁ କ୍ୟାରେକ୍ଟର ପଶି ସାରିଲି, ମୁଁ କହିବି ବେ ମାଲିକ, କହୁଛନ୍ତି ବେ କାହିଁ କହୁଛୁ ମାଲିକକୁ, ତ ସେ ଜିନିଷଟା କ୍ୟାରେକ୍ଟର ପଶିଲା ପରେ ସେଟା କହିବା ନିହାତି ଦରକାର, ନହେଲେ ଜୀବନ ଅରିଜିନାଲିଟି କେମିତି ରହିବ? ଧର ମୋ ସାଙ୍ଗ ଗାଁରେ ଗୋଟେ ଯିବେ, ବୁଢ଼ା ଲୋକଟା ବିଡ଼ି ପିଉଛି, ଆଉ ସେ କ'ଣ ନା କହିବ, ଆପଣ ମଉସା କୋଉଠି ଖାଇକି ଆଇଲେ, ଆସି ସାରିଲେଣି, ଏମିତି ଥୋଡ଼ି କହିବ, ବେ କିସ କରୁଛୁ ବେ ବଡ଼ ଏ ଚଲେଇବ ତାର, ବୁଝିପାରିଲେ ନା? ତ ଟିକେ ଛୋଟିଆ ମୋଟିଆ ଜିନିଷ ରହିବା ଦରକାର, ବେଶୀ ବଡ଼ ବି ନୁହେଁ ଯୋଉଟାକି ଲୋକଙ୍କୁ ଖରାପ ଲାଗିବ।
ତ ମାନେ କେତେ ବର୍ଷ ହେଲା ଏଇ ସୋସିଆଲ ମିଡ଼ିଆରେ?
ସୋସିଆଲ ମିଡ଼ିଆରେ ମୁଁ କରୋନା ଟାଇମ୍ରୁ ପପୁ ନନାଙ୍କର ଭିଡ଼ିଓ କରୁଥିଲି, ଡବିଂ କରୁଥିଲି ପୁରା।
ତାପରେ ହେଉଛି ବଜରଙ୍ଗୀ କଲୋନୀ ବି କରୁଥିଲି। ତାପରେ ମୋର ହ୍ୟାକ୍ ହେଇଗଲା, ଇନଷ୍ଟାଗ୍ରାମ ଫେସବୁକ୍ ହ୍ୟାକ୍ ହେଇଗଲା ଯେତେବେଳେ 3 ବର୍ଷ ପୁରା ଭିଡ଼ିଓ ଛାଡ଼ିଦେଲି। ତାପରେ ଏଇ ଆସିଲା ଯେତେବେଳେ ଏଇ ଲୋକଟା କହିଲେ କି ଚାଲ ମିଶିକି ଆଉଥରେ ଭିଡ଼ିଓ ଷ୍ଟାର୍ଟ କରିବା। ବୋଧେ 3 ମାସ 4 ମାସ ହବ, ପୁଣି ଆଉଥରେ ଭିଡ଼ିଓ ଷ୍ଟାର୍ଟ ଚାଲିଛି।
ପୁଣି ସେତିକି ପପୁଲାରିଟି ମିଳିଗଲା।
ତାଠୁ ଅଧିକ ମିଳିଛି।
ମାନେ ଲୋକମାନେ ତାହେଲେ ଚାହିଁକି ବସିଲେ କି କେବେ ପୁଣି ଥରେ ନୂଆ ଭିଡ଼ିଓ ଆସିବ। ମାନେ ଲୋକ ଆପଣଙ୍କୁ ଅପେକ୍ଷା କରିକି ରହୁଛନ୍ତି କି ଭିଡ଼ିଓ ଆସିଲେ ଆମେ ଦେଖିବୁ ଆଉ ହସିବୁ।
ହଁ, ମାନେ କହିତେ ଗଲେ ସେମିତି ବହୁତ ବନ୍ଦ କରିଦେଇଥିଲି। ଯୋଉ ଲୋକ ବି ଧର ଆଗରୁ ଫଟୋ ଉଠଉଥିଲା, ସେ ବନ୍ଦ କରିସାରିଲା ପରେ ମୁଁ ମୁଡ ଦେଇ ପଳଉଥିଲା। ଏବେ ପୁଣି ସେ ଲୋକ ଆସି ଫଟୋ ଉଠଉଛି।
ମାନେ କି ମାନେ କହିଲେ ଆପଣ ଯେମିତି କହିଲେ କି 2020ରୁ ଷ୍ଟାର୍ଟ କଲେ, ମାନେ ତା ପୂର୍ବରୁ ତ କିଛି ମାନେ
2020 ନାହିଁ, 2016-17 ମସିହାରୁ ଷ୍ଟାର୍ଟ କଲି। ଟିକଟକ୍ ବେଳେ ମୋର ମୁଁ ଷ୍ଟାର୍ଟ କରିଥିଲି। ତାପରେ ଟିକଟକ୍ ଯେତେବେଳେ ବ୍ୟାନ୍ ହେଲା, ତାପରେ ଇନଷ୍ଟାଗ୍ରାମରେ ମୁଁ କଲି। ତାପରେ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ ମୋର ହ୍ୟାକ୍ ହେଇଗଲା। ହ୍ୟାକ୍ ଯେତେବେଳେ ହେଇଗଲା, ମୁଁ ସେବେଠୁ ଭିଡ଼ିଓ ଛାଡ଼ିଦେଲି। 2021ରୁ ଛାଡ଼ି ଦେଇଥିଲି, 2022ରୁ ଛାଡ଼ି ଦେଇଥିଲି, 22, 23, 24, 25 ବି ଛାଡ଼ି ଦେଇଥିଲି। 25 ଲାଷ୍ଟରୁ ଭିଡ଼ିଓ ଷ୍ଟାର୍ଟ କଲି ପୁଣି।
ପୁରା ନନଷ୍ଟପ୍ ଗପୁଛନ୍ତି ନା?
ଆଉ ମୋର କଥା ସରିବନି, ମୋ ଚାଲିବ, ସରିବନି।
ତ ମାନେ ଆପଣ ମାନେ ପୁରା ମାନେ ଭାବିଥିଲେ ପାଠ ପଢିଲା ଟାଇମରୁ କି ମାନେ କିଛି ଗୋଟେ ଏମ୍ ଥିବ ନା, କାହାର ଟିଚର ଥିବ, କାହାର ଡକ୍ଟର ଥିବ, ମାନେ ସେମିତି କିଛି ଥିଲା କି?
ଆକ୍ଟର, କମେଡି ଆକ୍ଟର ହବାର ଏମ୍ ଥିଲା ଆଉ ହେବି ବି।
ହେବେ ବି?
ହଁ।
ମାନେ ଖୁବ ଶୀଘ୍ର ଆମେ ଆପଣଙ୍କୁ ବଡ ପରଦାରେ ଦେଖିବୁ।
ଯଦି ଭଲ ପାଇବା ଥିବ ସମସ୍ତଙ୍କର, ବାପା ମାଙ୍କର, ସାଙ୍ଗସାଥିଙ୍କର ଆଉ ଆପଣମାନଙ୍କର, ଆପଣମାନେ ଥିଲେ ସିନା ଗୋଟେ ଆସିବି, ତାହେଲେ ବଡ଼ ପର୍ଦ୍ଦା ନିଶ୍ଚୟ ଆସିବି।
ମାନେ କମେଡିଆନ ହବାକୁ ଇଚ୍ଛା, ହିରୋ ହବାକୁ ଇଚ୍ଛା ନାହିଁ?
ନା, ହିରୋ ହେବିନି।
ହିରୋ ଭଳିଆ ଦେଖାଯାଉଛନ୍ତି।
ହିରୋ ଭଳିଆ ଦେଖାଯାଉଛି ମତେ? ଦେଖିଲେ ଲୋକ ହସୁଛନ୍ତି, ହିରୋ ଗୋଟେ।
ମେକଅପ୍ ଫେକଅପ୍ ନେଇଗଲେ ତ ସମସ୍ତେ ହିରୋ ଦେଖ।
ହିରୋ ନାହିଁ, ଜିମ୍ ଯାଉଛି, ବଡି ବାହାରିଗଲେ ହିରୋ ହେବି।
ଆଉ ମ୍ୟାରେଜ ଫ୍ୟାରେଜ ପ୍ଲାନିଂ କ'ଣ?
ମ୍ୟାରେଜ ମୋର ଆହୁରି 6-7 ବର୍ଷ ପରେ, ନଭେମ୍ବର ଆଡ଼େ।
ମାନେ ଆଉ ଟିକେ ଭଲ ଇନକମ୍ କରିସାରିଲା ପରେ?
ହଁ, ପୁରା ହେଭି ଇନକମ୍ କରିସାରିବି, ଘର ବାଡ଼ି ସବୁ କରିବି, ବାପା ମାଙ୍କୁ ରଖି ସାରିଲା ପରେ କି ବାହା ହେବା।
ମାନେ ସୋସିଆଲ ମିଡ଼ିଆର ଇନକମ୍ରୁ ଜଣେ ନିଜର ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବ, ମାନେ ଅଲଗା କିଛି କାମ ନ କରି ଓନ୍ଲି ଫୋକସ୍ ସୋସିଆଲ ମିଡ଼ିଆରେ କରିକି ହେଇପାରିବ?
ହେଇପାରିବ ସେତିକି ସକ୍ସେସ୍ ହେଇସାରିଲା ପରେ। ମୁଁ ଜବ୍ ବି କରୁଛି, 5 ବର୍ଷ ହେଲାଣି ବାଜାଜ ଫିନସର୍ଭ ବି ମୁଁ ଜବ୍ କରୁଛି। ତ ସେଥିପାଇଁ ମୋତେ ଟିକେ ଟାଇମ୍ ବି ଦେଇପାରୁନି, ବହୁତ ଡିଲେ ପୋଷ୍ଟ କରୁଛି ବହୁତ ଭିଡ଼ିଓ। ସକ୍ସେସ୍ ହେଇପାରିବ, କାହିଁକି ହେଇପାରିବନି? ବହୁତ ସମସ୍ତେ ହଉଛନ୍ତି ନା, ବହୁତ ପଇସା। ଯିଏ କହୁଛନ୍ତି ପଇସା ଆସୁନି, ପଇସା ଆସୁନି ତ କାହିଁ ସେ କାହିଁ ଭିଡ଼ିଓଟା କରୁଛି ତାହେଲେ?
ନାଇଁ, ଆମ ଭଳିଆ ହେଲେ ତ ପାରିବେନି।
ହଁ, ଆମ ଭଳିଆ ହେଲେ ପାରିବେନି, ଯାହା ହେଲେ ଖର୍ଚ୍ଚ ହେଇଯାଉଛି, ଯାହା ଆସିବ ତାର ଡବଲ ଖର୍ଚ୍ଚ ହେଇଯିବ।
ମାନେ ସେମିତି କିଛି ମାନେ ଯାହା ବି ଇନକମ୍ ମାନେ ହେଇଛି ୟୁଟ୍ୟୁବ କି ସୋସିଆଲ ମିଡ଼ିଆରୁ, ମାନେ ସେମିତି କିଛି ସୋସିଆଲ କାମରେ କିଛି ୟୁଜ୍ କରିଛନ୍ତି?
ଫାଷ୍ଟ ପଇସାଟା ଦିଆ ହେଇଥିଲା।
ଫାଷ୍ଟ ପଇସା, ତାପରେ ଆଉ ଦଉନାହାନ୍ତି?
ନା, ଆମ ସୋସିଆଲ ଜିନିଷ କିଏ ବୁଝିବ? ଆମେ ଆମକୁ ପିନ୍ଧିତେ ଚଢି ନାହିଁ, ଆମେ ବୁଝିବୁ ଆହୁରି ଚଢିବୁ ତ? ଆମେ ଆଗେ ପିନ୍ଧି ସାରୁ ଗୋଟେ ଭଲ ପ୍ୟାଣ୍ଟ ସାର୍ଟ, ତାପରେ ଇଏ ବୁଝିବୁ। ଆଉ ଦେଖେ ହେଇକି ଦବା ଆଉ ଅରିଜିନାଲି ମନରୁ ଦବା, ତା ଭିତରେ ଫରକ ବହୁତ, ବୁଝିପାରିଲେ ନା? ଯାହାର ପଇସା ଥିବ ଆକ୍ଚୁଆଲି ସେ ଦବା କଥା। ଆଉ ବହୁତ ଲୋକ ଖାଲି ଟିଭିରେ ମୋବାଇଲ ଆସିବା ପାଇଁ ଦେଖେଇ ହେଇକି ଦେବେ। କୁକୁର, ଗାଈ, ମାଙ୍କଡ଼, ବିଲେଇକୁ ଦେଖେଇକି ମୋ ଭିଡ଼ିଓ ଦେଲା ମାନେ ମୋ ଭିଡ଼ିଓ ଭ୍ୟୁଜ୍ ଆସିବ, ସେମିତି ଭାଇ ଦବାର ନାହିଁ। ମନରୁ ଦେବି, ଠିକ୍ ସେ ଦେବି, ଯେତିକି ବି ଦଉଛି ଦଉଛି, ଲୁଚେଇକି ଦଉଛି, ମୁଁ ଦେଖେଇକି ନାହିଁ।
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, ଯେତେବେଳେ ମାନେ ମନେକର ଆଉ କିଏ କ୍ରିଏଟର ଚାହୁଁଥିବ କି ମୁଁ ବି ଏମିତି କମେଡ଼ି କରିକି ଆଗକୁ ଏମିତି ବଢ଼ିବି, ତା ପାଇଁ କ'ଣ ମେସେଜ ଦେବେ? ମାନେ ଆପଣ ଯେଉଁ ଯେଉଁ ଚ୍ୟାଲେଞ୍ଜ ଫେସ୍ କରିଛନ୍ତି, ବହୁତ ସାରା ଚ୍ୟାଲେଞ୍ଜ ବି ହେଇଥିବ, ଏମିତି ନୁହଁ କି ଆପଣଙ୍କୁ ସାଙ୍ଗେ ସାଙ୍ଗେ ସକ୍ସେସ୍ ମିଳିଯାଇଥିବ। କ'ଣ କ'ଣ ଚ୍ୟାଲେଞ୍ଜ ଆପଣ ଫେସ୍ କରିଛନ୍ତି, ଯାହା ସେମାନେ ଫେସ୍ ନ କରନ୍ତୁ ବୋଲି କିଛି ଟିପ୍ସ ଦିଅନ୍ତୁ।
କମେଡ଼ିରେ ନା, କମେଡ଼ିରେ ଯେଉଁମାନେ ଭିଡ଼ିଓ କରୁଛନ୍ତି, ଆଗେ ଭିଡ଼ିଓ କରିଦିଅନ୍ତୁ। କରିଦେଇକି ଆଗେ ନିଜେ ସେ ଭିଡ଼ିଓଟାକୁ 30 ଥର ଖଣ୍ଡେ ଦେଖନ୍ତୁ। ଯଦି ଯୋଉ ଯୋଉ ପାର୍ଟରେ ହସ ଲାଗୁନି, ସେଇ ସେଇ ପାର୍ଟକୁ ଆଉ ଥରେ ଏଡ଼ିଟିଂ କରନ୍ତୁ। ଯୋଉ କହନ୍ତି ଭିଡ଼ିଓ ନିଜ ଦେଖିବୁନି ବି ଆଗେ ଛାଡ଼ିଦେ, ଲୋକଙ୍କୁ ପଚାରିବା ଦରକାର ନାହିଁ। ଆଗେ ନିଜେ 40 ଥର ଖଣ୍ଡେ ଭିଡ଼ିଓଟା ଦେଖ, ମୋ ଭିଡ଼ିଓଟା ମୋତେ ଭଲ ଲାଗୁଛି ନା ନାହିଁ। ତାପରେ ଭିଡ଼ିଓ ସାରା ଅଟୋମେଟିକାଲି ଭିଡ଼ିଓ ଭାଇରାଲ ଯିବ।
ବହୁତ ଭଲ ଟିପ୍ସ ଦେଲେ। ଏଇ ଏମିତି ଟିପ୍ସ ଆପଣାନ୍ତୁ, ଆପଣ ବି ଆଙ୍କ ଭଳିଆ ଭାଇରାଲ ହେଇଯିବେ। ଆଉ
ଭାଇରାଲ ହେଇନି, ଆହୁରି ହେବି ନା, ଏଇଟା ଜଷ୍ଟ ପାଦ ବଢେଇଲି।
ବହୁତ ସୁନ୍ଦର। ଆମେ ବି ଆଶା କରୁଛୁ କି ଆପଣ ଏମିତି ପାଦ ଆଗକୁ ବଢ଼ଉଥାନ୍ତୁ ଆଉ ଆଗକୁ ଆହୁରି ଏମିତି ଭଲ ଭଲ ବଡ଼ ବଡ଼ ଆୱାର୍ଡ ଜିତନ୍ତୁ।
ଆମ ଭାଇମାନେ ସବୁ ସାଥ ଥାନ୍ତୁ। ଆଉ ଆରଥରକ ପୁଣି ସିଏ ବି କରିବେ ନା ଆକ୍ଟରରେ, ଏଥର ସିଏ ପକେଇଲେନି।
ଆଚ୍ଛା, ଆରଥର ଆମେ ପୁଣି ଆପଣମାନଙ୍କୁ ଦେଖୁଛୁ।
ଆଜ୍ଞା, ନିଶ୍ଚିନ୍ତ।
ନାଇଁ, ଆମର ଅଛନ୍ତି ଟିମ୍ଟା ଯାକ ଆସିବେ ସବୁ ବର୍ଷ ଲଗାତାର, ଯିଏ ହେଲେ ବି ଜଣଙ୍କର ଜଣଙ୍କର ଉଠୁଥିବ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କି ମାନେ ଜଣେ କମେଡ଼ି କ୍ରିଏଟର, ମାନେ ସତରେ ସିଏ ଏତେ ବିନ୍ଦାସ ଲାଇଫ୍ ନିଜେ ବଞ୍ଚିକି ଆପଣମାନଙ୍କୁ ବି ହସଉଛନ୍ତି। ଏମିତି ବି ଅଛି, ତାଙ୍କ ମନରେ ବି ବେଳେବେଳେ ଦୁଃଖ ଆସିଛି, କିନ୍ତୁ ସେମାନେ ଆପଣଙ୍କୁ ହସେଇବା ପାଇଁ ସବୁବେଳେ ପ୍ରଚେଷ୍ଟା କରିଥାନ୍ତି। ଆପଣମାନେ ତାଙ୍କୁ ଏମିତି ଆହୁରି ଅଧିକ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କ ଚ୍ୟାନେଲ୍ ଆହୁରି ଅଧିକ ଗ୍ରୋ କରୁ, ଆମେ ବି ସେଇଆ ଶୁଭକାମନା କରୁଛୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ OTV digital.
ଓ ହ୍ୟାଲୋ, OTV ଇନସାଇଟ୍କୁ thank you ଆଉ ଡିଅନ୍କୁ ବି thank you.